ନମସ୍କାର ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ, ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ରେ ଏବେ ଘରର ବହୁତ କିଛି କାମ ସରିଗଲାଣି ଆଉ ଆଜି ରୋଷେଇର ବହୁତ କିଛି ପ୍ରିପାରେସନ୍ ମୁଁ କରିସାରିଲିଣି, କାହିଁକିନା ଆଜି ହଜବେଣ୍ଡ 8ଟା ବେଳକୁ ପଳେଇବେ ଆଉ 8ଟା ପୂର୍ବରୁ ମୁଁ ଭାତ ତରକାରୀ ସବୁ ରେଡ଼ି କରିକି ରଖିଦେଇଥିଲି। ତ ସେଥିପାଇଁ ଏବେ କିଚେନ୍ରେ 7ଟା ପାଖାପାଖି ଟାଇମ୍ ହେଇଛି, ବହୁତ କିଛି ପ୍ରିପାରେସନ୍ ମୁଁ ଏଇଠି କରିକି ରଖିସାରିଲିଣି। ହଜବେଣ୍ଡ ସକାଳେ ଯାଆନ୍ତି ଆଉ ଆସିକି 4ଟା 5ଟା ଆଜି ବାଜିଯିବ ପହଞ୍ଚିବାକୁ। ତ ଘରୁ ଭାତଟା ଖାଇଦେଇକି ପଳେଇଲେ ହିଁ ମୋତେ ଭଲ ଲାଗେ, କାହିଁକିନା କରୋନା ଟାଇମ୍, ବାହାରେ ହୋଟେଲରେ ବି ଖାଇବାକୁ ମୁଁ ଚାହେଁନି ଯେ ସେ ବାହାରେ ଖାଆନ୍ତୁ। ତ ସେଥିପାଇଁ ମୁଁ ସକାଳୁ ଉଠିକି ସବୁ ଭାତ ତରକାରୀ ତାଙ୍କ ପାଇଁ ବନେଇ ଦିଏ। ଆଉ ଏଇଠି ଦେଖନ୍ତୁ, ମୁଁ ବହୁତ କିଛି ବନେଇ ସାରିଲିଣି ଆଉ କିଛି ବନେଇବି ଆକୁ। ଏଇଠି କଖାରୁକୁ ମୁଁ ରସୁଣ ଦେଇକି ଛୁଙ୍କିକି ରଖିଛି, କଖାରୁ ଖଡ଼ରା ଯେଉଁଟା ଘାଣ୍ଟ ତରକାରୀ ଦେଖିଲେ। ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଖଟା କରିବି। ଏପଟେ ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି, ପିଲାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ଦୋସା ପେଷ୍ଟ ଟିକେ ବଳିକି ଥିଲା, ସେଥିରେ କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି ରଖିଛି। ଏସବୁ ଗୋଳେଇ ତାଙ୍କ ପାଇଁ ଉତ୍ତପମ ବନେଇବି। ଭାତ ଫୁଟିଲାଣି ଆଉ ଏସବୁ ଦୁଇଟା ତରକାରୀ ବନିଗଲାଣି। ଆଉ କ'ଣ କ'ଣ ସବୁ ବନଉଛି, ଚାଲନ୍ତୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଏବଂ ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚିତ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ତ ମୁଁ ଗାଧେଇ ସାରିଲା ପରେ କରେ, ତାଙ୍କ ପାଇଁ ଖାଇବାର ବନାଏ, ବଟ୍ ଆଜି ଟାଇମ୍ ହେଲାନି ଆଉ ଉଠୁ ଉଠୁ 5ଟା 5:30 ହେଇଯାଇଥିଲା। ଆଉ ମୋତେ ଆଜି ସକାଳେ ଯୋଗ କରିବାକୁ ବି ଟାଇମ୍ ହେଲାନି, କାହିଁକିନା 6ଟାଠୁ ମୁଁ ପୁରା କିଚେନ୍ରେ ଲାଗିଯାଇଛି ପନିପରିବା କଟାକଟି ସବୁ କରିବା ପାଇଁ। ସେଥିପାଇଁ ଆଜି ଡ୍ରେସ୍ ଚେଞ୍ଜ କରିକି ତାଙ୍କ ପାଇଁ ଖାଇବାର ବନାଉଛି। ଖାଇବା ବନେଇ ସାରିଲେ ତାପରେ ଗାଧେଇବି। ଗ୍ୟାସ୍ର ସେ ବର୍ଣ୍ଣରଟା ମୋର ଟିକେ ଢିଲା ହେଇଯାଇଛି, ସେଥିପାଇଁ ଦେଖନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଲଗେଇଲି, ଥରେ ଦୁଇଥର ବିଲକୁଲ ଲାଗିଲାନି। ତାପରେ ମୁଁ ଦିଆସିଲିରେ ଜାଳିକି ଲଗେଇଲି, ଲାଗିଗଲା। ମିକ୍ସ ଭେଜିଟେବୁଲ୍ ଘାଣ୍ଟଟା ଛୁଙ୍କିବା ପାଇଁ ମୁଁ ତେଲରେ ଫୁଟଣ ନେଲି, ତାପରେ ରସୁଣ, ପିଆଜ, କଞ୍ଚା ଲଙ୍କାର ଛେଚା ପକେଇକି ଟିକେ ସମୟ ତାକୁ ଭାଜି ନେଇକି ଘାଣ୍ଟଟା ଛୁଙ୍କିବି। ଆଉ ଏପଟେ ଦୋସା ପେଷ୍ଟରେ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଲୁଣ ଏସବୁ ପକେଇକି ତାକୁ ମୁଁ ଗୋଳେଇ ନେବି। ଗୋଳେଇକି ପିଲାଙ୍କ ପାଇଁ ଉତ୍ତପମ ବନେଇବି। ଆଜି ବ୍ରେକଫାଷ୍ଟରେ ପିଲାଙ୍କ ପାଇଁ ଉତ୍ତପମ। କ'ଣ କରୁଛ?
ମୁଁ ଆଡ଼ଭାନ୍ସ କରୁଛି।
ବ୍ରସ୍ କରିସାରିଲଣି? ଖାଇଛ ଯେଉଁ ମେଧାବଟି? ଆଉ ପାଣି ବି ପିଇନ? ଆଉ ଏଇଟା ପିଇକି ଆସ ଯାଅ, ଉଷୁମ ପାଣି ଅଛି, ଯାଅ ଜଲ୍ଦି ଯାଅ, ପିଇକି ଆସ। ଏପଟେ ମାଟି କଡ଼ାର ନେଇଥିଲି ସୋରିଷ ତେଲ, ତା ଦେହରେ ପକେଇଲି କଞ୍ଚା ଲଙ୍କା, ଭୁର୍ସୁଙ୍ଗ ପତ୍ର। କଞ୍ଚା ଲଙ୍କା, ଭୁର୍ସୁଙ୍ଗ ପତ୍ର ପକାଇ ସାରିଲା ପରେ ଏଥିରେ ମୁଁ ପକାଇଦେବି କାଟିକି ଯେଉଁ ଛୋଟ ଛୋଟ ରଖିଛି ଭେଣ୍ଡି ଗୁଡ଼ାକୁ। ଭେଣ୍ଡି ଖଟା ଇନଷ୍ଟାଣ୍ଟ ବନେଇବି ଆଜି ପୁରା ଜଲ୍ଦି, ତ ସବୁ ଏକା ସାଙ୍ଗରେ ଗୋଳେଇ ଗୋଳାଇକି ବନେଇବି। ତା ଦେହରେ ପକାଇଦେଲି ଲୁଣ, ହଳଦୀ ଗୁଣ୍ଡ। ପକାଇକି ସାରିଲା ପରେ ମୁଁ ପକାଇଦେଲି ଏଠି ଲଙ୍କା ଜିରାର ପେଷ୍ଟ ଆଉ ସୋରିଷ ଆଉ ରସୁଣର ପେଷ୍ଟ। ତ ଏଇ ପକାଇକି ତାକୁ କିଛି ସମୟ ଟିକେ ଫ୍ରାଏ କରିନେବି ଢାଙ୍କିକି। ସାଇଡ଼୍ରେ ଏଠି ଗୁଡ଼କୁ ମୁଁ ପାଣିରେ ବତୁରେଇକି ରଖୁଛି ଆଉ ତାକୁ ଟିକେ ଏମିତି ହାତରେ ଦଳି ନେବି। ଏପଟେ ରଖୁଛି ତେନ୍ତୁଳି ରସ ଦେବି, ତେଣୁ ତେନ୍ତୁଳିକି ଟିକେ ଚକଟିକି ରଖୁଛି ପାଣିରେ। ଏଠି ଭେଣ୍ଡିଟା ହାଫ୍ ଫ୍ରାଏ ହେଇଗଲାଣି, ତା ଦେହରେ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇ ସାରିଲା ପରେ ତା ଦେହରେ ପକାଇଦେବି ତେନ୍ତୁଳି ରସ ଆଉ ଗୁଡ଼। ଗୁଡ଼ ପକାଇ ସାରିଲା ପରେ ଆବଶ୍ୟକ ମୁତାବକ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ବାସ୍, ଆମର ଟେଷ୍ଟି ଭେଣ୍ଡି ଖଟା ରେଡ଼ି। ଏଇଠି ଗୋଟେ ମୁଁ ପୁରୁଣା କରେଇ ନେଇଛି, ଏଇଟା ମୋ ବାହାଘରର ପୁରା ଫାର୍ଷ୍ଟ ଟାଇମ୍ର କରେଇ, ତ ସେଥିପାଇଁ ଏଇଟା ମୁଁ ଫୋପାଡ଼ୁନି ଆଉ ରଖିଛି। ମୋତେ ବଢ଼ିଆ ଲାଗେ ଏଇ କଡ଼େଇଟା, ସେଥିପାଇଁ କିଛି ଇଗ୍ନୋର କରିବେ। ବହୁତ କଡ଼େଇ ଅଛି ମୋ ପାଖରେ, ବଟ୍ ମୋତେ ଏଇଟାର ବନେଇବାକୁ ବଢ଼ିଆ ଲାଗେ। ତ ଏଇଠି ତେଲରେ ମୁଁ ଗୋଟା କଲରା ନେଇଯାଇଛି, କଲରା ମଝିରୁ ଚାରି ଫାଳ ଚିରା ଲଗେଇ ଦେଇଛି, ତା ଦେହରେ ଲୁଣ, ହଳଦୀ ଗୁଣ୍ଡ ନେଇଗଲି। ଏବେ ୟାକୁ ସିମ୍ ଜାଳରେ ଦୁଇ ପାଖ କଲରାଟାକୁ ଭାଜି ନେବି। କଲରାଟାକୁ 5 ମିନିଟ୍ ସିମ୍ ଜାଳରେ ଭାଜି ନେଇ ସାରିଲା ପରେ ଏବେ ତା ଦେହରେ ବେସର ମସଲା ପକାଇଦେଲି ମୁଁ, ରସୁଣ, ପିଆଜ, ଜିରା, ସୋରିଷର ବଟା। ତାକୁ ସିମ୍ରେ ଏବେ ଢାଙ୍କିଦେବି କିଛି ସମୟ, କଲରାଟା ପୁରା ସିଝିଯିବା ପର୍ଯ୍ୟନ୍ତ।
ଏବେ କଲରାଟାକୁ ପୁରା ଜାକି ଜାକି ଏମିତି ତା ଦେହରେ ଯେଉଁ ପାଣି ଗୁଡ଼ା ଅଛି, ତାକୁ ପୁରା ବାହାର କରି କରି ତାକୁ ଶୁଖେଇ ଶୁଖେଇ ପୁରା ଭାଜି ନେଲେ କଲରାଟା ବହୁତ ହି ଟେଷ୍ଟି ହେବ। କଲରା ଭଜା ମୋର ରେଡ଼ି।
Means
ବାବା।
This thing what you are saying, that may be. That means no schools, those who are affiliated.
Baba, कैसा ଏବେ ମୁଁ ଗାଧେଇକି ଆସିଗଲିଣି ଖାଇବାର ବାଢ଼ିବା ପାଇଁ। ସବୁ ରକମ ଖାଇବା ତ ମୋର ବନିଗଲାଣି। ଆଜି ଭେଜରେ ସବୁ ବନିଛି, ଆଜି ଗୁରୁବାର ଅଛି। ଏବେ ମୁଁ ଠାକୁର ପୂଜା କରିନି, ଖାଇବାର ହଜବେଣ୍ଡକୁ ଦେଇସାରିବି, ସିମନକୁ ଖୁଆଇସାରିବି, ତାପରେ ପୁଣି ଡ୍ରେସ୍ ଚେଞ୍ଜ କରିକି ଠାକୁର ପୂଜା କରିବି, ତାପରେ ମୁଁ ବ୍ରେକଫାଷ୍ଟ କରିବି। आपका हो गया? ଏପଟେ ଆସେ। ଓଇ ଓଇ, ଲାଇଟ୍ ଆସିଗଲା। ଏଇନା ତୁମର ପାଳି ଖାଇବା ବାବୁ। ହେଁ, ସିମନ ଏଇନା ଖୁସି ହେଇଗଲା। ମାମା ଏଇନା ଆସିଗଲେ ସେପଟୁ, ଏଇନା ସିମନର ଖାଇବ। ବ୍ରସ୍ କରିକି ଶୋଇଛି, ଏବେ ଆନା ଯିବ, ସିମନ ଖାଇବ। ଓ, ଏବେ 8:30 ହେଇଛି ଆଉ ମୁଁ ଠାକୁର ପୂଜା କରିନି। ଘର ପ୍ରାୟ ସବୁ କାମ ସରିଗଲାଣି। ଆଜି ଲଞ୍ଚ ବ୍ରେକଫାଷ୍ଟ ବି ବନିଗଲାଣି। ଏବେ ସିମନକୁ ଖୋଇବି, ଖୋଇସାରିଲା ପରେ ଡ୍ରେସ୍ ଚେଞ୍ଜ କରିକି ଠାକୁର ପୂଜା କରିବି। କରିସାରିଲା ପରେ ମୁଁ ବ୍ରେକଫାଷ୍ଟ କରିବି। ଆଉ ସିମନ ସକାଳୁ ସକାଳୁ ଆମର ବ୍ରସ୍ କରିକି ସବୁଦିନ ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ସେ ଉଷୁମ ପାଣି ପିଇଥିଲା। ଉଷୁମ ପାଣି କେଉଁଦିନ ଯେଉଁଦିନ ଆମେ ଯେଉଁ ଯଦି କିଛି ହର୍ବଲ ପାଣି ଆମେ ବନେଇକି ପିଉ, ତ ସିମନକୁ ବି ପିଆଯାଏ, ତ ସେ ପିଏ। ଆଉ ଏଇଠି ପିଇକି ଶୋଇଥିଲା, ଏବେ ତାକୁ ଖୋଇଦେଉଛୁ। ଖୋଇସାରିଲା ପରେ ମୋର ବାକି ସବୁ କାମ ହେବ। ସକାଳେ ଯେଉଁ ସବୁ ପରିବା ଗୁଡ଼ା କାଟିଥିଲି, ତାର ଚୋପା ଗୁଡ଼ା ଏଗୁଡ଼ା ତାକୁ ଟିକେ ଛୋଟ ଛୋଟ କରିକି କାଟି ନେଇଛି। ଏଗୁଡ଼ା ସବୁ ଗଛ ମୂଳରେ ମୁଁ ଦିଏ। ଆଗରୁ ବି ଆପଣଙ୍କୁ ସବୁବେଳେ ଦେଖାଇ ଆସୁଛି। ତ ଏଇ ଚୋପା ଗୁଡ଼ାକୁ ସବୁ ଗଛ ମୂଳରେ ମୁଁ ଭାଗ ଭାଗ କରିକି ଦେଇଦିଏ। ଖରା ପଡ଼ିଲେ ପରିବା ଚୋପା ଗୁଡ଼ା ଶୁଖିଯାଏ, ଆଉ ଶୁଖିଗଲେ ତାକୁ ପୁଣି ମୁଁ ମାଟିରେ ନଉଟେଇ ଦିଏ। ପରିବା ଚୋପା ତଳକୁ ପଳାଏ, ମାଟି ଉପରକୁ ହେଇଯାଏ। କାଲି ପିଙ୍କ କଲର୍ ମନ୍ଦାରରେ ଏଇଟା ଆସିବ, ଚାରିଟା ଫୁଲ ଆସିବ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟାର ଚାରିଟା ଆସିବ, ଏଇଟାର ପାଞ୍ଚଟା ଆସିବ। ଏଠି ଗୋଟେ ଆସିବ, ଏଇଟା ଆଜି ଆସିବ ବୋଧେ। ଏଇଟା ଗୋଟେ, ଦୁଇ, ଏଇଟା ଗୋଟେ ତିନି, ଏଇଟା ଗୋଟେ ଚାରି। ଏଠି ସାଇଡ଼୍ରେ ଅଛି, ଫୁଲ ସାଇଡ଼୍ରେ ପାଞ୍ଚ। କାଲିକି ଏଇ ଗଛଟାର ପାଞ୍ଚଟା ଫୁଲ କାଲି ଆସିବ। ପିଙ୍କର ଚାରିଟା ଆସିବ। ଏଇଟା ୟେଲୋ ବି କାଲି ଗୋଟେ ଆସିବ, ପରଦିନକୁ ଦୁଇଟା ଆସିବ। ଏଇ ଫୁଲଟା କାଲି ଫୁଟିବ, ଅଧା ଫୁଟି ଆସିଲାଣି। ଏଇ ରେଡ଼୍ ମନ୍ଦାରଟା, ଏଇଟା ବହୁତ ସୁନ୍ଦର ଗୋଲାପ ଫୁଲ ଟାଇପ୍ର ଦେଖାଯାଉଛି ଫୁଟିଲା ବେଳକୁ। ଏଇଟା ଆସିବ, ପୁରା ବି ଆସିବ କାଲି। କାଲି ଏଇ ଫୁଲଟା ଫୁଟିବ। ଏଇଠି ଏଇ ଫୁଲଟା ଆସିବ, ଏଇଠି ଏଇ ଫୁଲଟା ଆସିବ। ଏଇଗୁଡ଼ା ପରଦିନକୁ ଆସିବ। ଏଠି ଯେଉଁ ଦୁଇଟା ଅଛି, ଏ ଦୁଇଟା ପରଦିନକୁ ଆସିବ। ଆକ୍ଚୁଆଲି ଏଇଟା ତା ପରଦିନର ବ୍ଲଗ୍। କାଲି ଯେଉଁ ଦେଖିଲେ ସିମନକୁ ଖୋଇସାରିଲା ପରେ, ଆଉ କାଲି ଆଉ ବ୍ଲଗ୍ କରିନଥିଲି। ଏଇଟା ତା ପରଦିନ ଏଣ୍ଡ କରିବି ବୋଲି ଆଜି ବ୍ଲଗ୍ଟା। ଆଉ ସକାଳୁ ସକାଳୁ ଏଠି ଚାଲି ଆସିଛି ଘର କାମ ସାରିକି। ଯେଉଁ ଗାର୍ଡ଼େନର ଗଛ, ତାକୁ ଟିକେ ଡେଲି ଟିକେ କେୟାର ନେବା ପାଇଁ ପଡ଼େ, ତ ସେଥିପାଇଁ ଚାଲି ଆସିଛି। ସବୁ ଗଛକୁ ଦେଖେ, କେଉଁଟାରେ କ'ଣ ହେଇଛି, ପୋକ ଲାଗିଛି, କ'ଣ କରିଛି, ସବୁ ଗଛ ଦେଖେ। ତାର ଯେଉଁ ପାଚିଲା ପତ୍ର ତାକୁ ଝଡ଼େଇ ଦିଏ। ତ ଏମିତି କରିକି କେୟାର ନିଏ। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ଆପଣଙ୍କୁ। ଗଛ ଯେଉଁମାନଙ୍କର ଥିବ, ସେମାନେ ଯେଉଁ କେୟାର ନେଉଥିବେ ଜାଣିପାରୁଥିବେ। ଏଇ ଯେଉଁ ମିଲି ବଗ୍ ଲାଗିଛି, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଛୋଟ ଛୋଟ ପୋକ ଟାଇପ୍ର ପୁରା ହେଇଯାଆନ୍ତି। ଏଇଟା ଆକ୍ଚୁଆଲି ସର୍ଫ ପାଣି ଦେଇକି ବି କରାଯାଏ, କିନ୍ତୁ ସର୍ଫ ପାଣି ଲାଗିଲା ବେଳକୁ ଗଛ ମୂଳରେ ଯଦି ପଡ଼ୁଛି, ଖରାପ ହେଇଯାଉଛି। ତ ସର୍ଫ ପାଣି ଦେଇକି ବି କରିପାରିବେ, ନହେଲେ ମୁଁ ଏମିତି ବ୍ରସ୍ ରଖିଛି, ତାକୁ ଏମିତି ବାହାର କରିଦିଏ। ଏମିତି ଅଳ୍ପ ଅଳ୍ପ ଲାଗିଥିବ କରିଦେଲେ ଆଉ ଗଛ ସାରା ହେବନି। ଏପଟେ ଦେଖିବା, ଏଇଠି ବି ଦେଖନ୍ତୁ, ଏଇ ପତ୍ରରେ ବି ଲାଗିଛି, ତ ଆକୁ ବି ଏମିତି ବାହାର କରିଦେବି। ଏମିତି ସବୁ କରିଦେବି। ଆଉ ତ ଦେଖିଲେ କେତେ ସାରା କାଲି ଫୁଲ ଆସିବ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, bye bye, love you my all friends. Like, comment, share ନିଶ୍ଚୟ କରିବେ। ଏଇଟା ଗଛ, ଗୋଟେ ନୂଆ ଗଛ ଆଜି ଏଇଠି ଲଗେଇଛି। ସାଇଡ଼୍ରେ ଜଣେ ଭାଉଜଙ୍କ ଘରୁ ଡାଳ ଦେଇଥିଲେ। ଏଇଟା ଯେଉଁ ହ୍ୱାଇଟ୍ ଫୁଲଟା ଦେଖିଲେ, ସେଇ ହ୍ୱାଇଟ୍ ଫୁଲର ଏଇଟା ୟେଲୋ କଲର୍, ବଟ୍ ଏଇଟା ଥୁକା ଫୁଲଟା। ଏଇଟା ଗୋଟେ ଗଛ ମୋର ବଞ୍ଚିଥିଲା, ତାକୁ ଉଠିକି ଆଉ ଗୋଟେ ଜାଗାରେ ଯେମିତି ଲଗେଇଦେଲି, ସେ ଗଛଟା ମରିଗଲା। ତ ସେଥିପାଇଁ ଏଇଟା ମୁଁ ତିନିଟା ଗଛ ଲଗେଇଛି। ବଞ୍ଚିଲେ ଏଇଟା ଗୋଟେ ଫ୍ୟାକ୍ଟ୍ରିକି ଯିବ, ଆଉ ଏଇଠି ରହିବ। ଏଇସବୁ କେଚିଣ୍ଡି ଗୁଡ଼ା ମୁଁ ଏମିତି ବ୍ରସ୍ରେ ବାହାର କରିକି ତାକୁ ଏମିତି ପଛ ଆଡ଼କୁ ଫିଙ୍ଗି ଦିଏ। ଏଇଗୁଡ଼ା, ଏଇ କେଚିଣ୍ଡି ଗୁଡ଼ା ଏମିତି ମୁଁ ତାକୁ ଏଇ ବ୍ରସ୍ରେ ଏମିତି ବାହାର କରେ। ଏଇ ଦେଖନ୍ତୁ, ବ୍ଲର୍ ଦେଖାଉଛି। ଏମିତି ଦେଖା, ଏ କେଚିଣ୍ଡି ଗୁଡ଼ା ତାକୁ ବ୍ରସ୍ରେ ଏମିତି ଉଠାଏ, ଏମିତି ସାଇଡ଼କୁ, ସେପଟେ ମାଟି ଅଛି ଅପରିଷ୍କାର, ସେପଟେ ଫୋପାଡ଼ି ଦିଏ। ଏଇ ସବୁ ପରିବା ଚୋପା ଗୁଡ଼ା ଖରା ପଡ଼ିଲେ କିଛି ଅସୁବିଧା ନାହିଁ। ଖରା ପଡ଼ି ସରି ପରିବା ଚୋପା ଗୁଡ଼ା ଶୁଖିଯାଏ, ତାପରେ ତାକୁ ମାଟିରେ ନୋଟେ। କିନ୍ତୁ ଯେହେତୁ ରେଗୁଲାର ବର୍ଷା ହେଉଛି, ଟିକେ ଖରା ପାଉନି, ତ ସେଥିପାଇଁ ଏଇ ଦେଖନ୍ତୁ, ଏଇ ଏଠି ଗୋଟେ ହେଇ, ଏଇଟା ଗୋଟେ, ଏଇଟା ହେଇ, ଏମିତି ସବୁ ଉଠେଇକି ତାକୁ ମୁଁ ଫୋପାଡ଼ି ଦିଏ।